ଭାଇ, ଆଜି ଗୋଟେ ଆମର ମଝି କୀର୍ତ୍ତନ ଭଳିଆ ଦିନରେ ବି ମତେ ଡ୍ୟୁଟିକି ଆସିବା ପାଇଁ ପଡିଲା। ଆଉ ମୁଁ ଯେତେବେଳେ ସେ ଭୋଜି ଖାଇବା ପାଇଁ ଆସିଲି, ଆମ ପିଲାମାନେ ମତେ ଏମିତି ପନିଶମେଣ୍ଟ ଦେଲେ ଯେ କହିବାର ନାହିଁ। ବାକି ମୋର ଡ୍ୟୁଟି ପାଇଁ ମତେ ଟାଇମ୍ ହଉନଥିଲା ବୋଲି ଏ ଭିଡିଓଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି।
अच्छा।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇମାନେ, ଆଜି ହଉଛି ଆମ ଅଷ୍ଟପ୍ରହରୀର ମଝି କୀର୍ତ୍ତନ। ହେଲେ ମୁଁ ଏପର୍ଯ୍ୟନ୍ତ ସେଠିକି ଯାଇନି, କାରଣ କାଲି ରାତିରେ ମୋର ନାଇଟ୍ ସିଫ୍ଟରେ ଡ୍ୟୁଟି ଥିଲା ବୋଲି ମୁଁ ଡ୍ୟୁଟିରୁ ଆସିକି କିଛି ସମୟ ପାଇଁ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି କି ନାହିଁ, ମୁଁ ଫାଷ୍ଟ ଆମ ଅଷ୍ଟପ୍ରହରୀ ପାଖକୁ ପଳେଇ ଆସିଲି। ଆଉ ସେଠି ପହଞ୍ଚିକି ଦେଖିଲା ବେଳକୁ ଆମ ଗାଁ ଲୋକମାନେ ଠାକୁରଙ୍କ ପାଖରେ କୀର୍ତ୍ତନ କରୁଥିଲେ, ଆଉ ଆମର କିଛି ଦାୟିତ୍ୱବାନ ପିଲାମାନେ ମଣ୍ଡଳୀ ଚାରି ପାଖରେ ଫୁଲମାଳ ଟଙ୍ଗଉଥିଲେ। ହେଲେ ମୁଁ ସେଠିକି ଗାଧେଇକି ଯାଇନଥିଲି ବୋଲି ସେ ମାଳ ଟଙ୍ଗା କାମରୁ ପୁରା ଦୂରେଇକି ରହିଥିଲି। ଆଉ ଯୋଉମାନେ ସେଠି କାମ କରୁଥିଲେ, ସେମାନଙ୍କର କେବଳ ଭିଡିଓ ବନଉଥିଲି। ଆଉ ଏପଟେ ଆମର ରୋଷେଇ ଶାଳାରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ବି ହଉଥିଲା, ଆଉ ରାତି ପାଇଁ ରୋଷେଇ ହେବା କାର୍ଯ୍ୟକ୍ରମଟା ବି ଚାଲିଥିଲା। ତ ମୁଁ ସେଇଥିରୁ ଟିକେ ଚାଲାକ କରିକି ଦିଟା କଟା ଗାଜର ଖାଇଦେଇକି ଚୁପ୍ ହେଇକି ଘରକୁ ପଳେଇ ଆସିକି ଡ୍ୟୁଟି ଯିବା ପାଇଁ ରେଡି ହେଇଯାଇଛି। କାରଣ ଭାଇ, ମୋର ଡେଲି ଡ୍ୟୁଟି ଯିବାଟା ହଉଛି କମ୍ପଲସରି। ଯଦି ଗୋଟେ ଅଫ୍ କରିବାକୁ ଚାହିଁବି, ତାହେଲେ ଦୁନିଆ କୈଫତ ଦେବାକୁ ପଡିବ। ସେଥିପାଇଁ ମୁଁ ଏତେ ଛୁଟି ନିଏନି। ଆଉ ତାପରେ ବି ମୁଁ କେବଳ ଏକା ଡ୍ୟୁଟିକୁ ଆସିନଥିଲି, ମୋ ସହିତ ଆମ ସାହିର ମିଷ୍ଟର ଗଗନ ବି ଡ୍ୟୁଟିକୁ ଆସିଥିଲା। ତଥାପି ଡ୍ୟୁଟି କରିବାକୁ ଇଚ୍ଛା ହଉନଥିଲେ ବି କଷ୍ଟମଷ୍ଟେ ଯାହା ହଉ 6-7 ଘଣ୍ଟା ଡ୍ୟୁଟି କଲା ପରେ ଆମର ଜଣେ ରିଲିଭରକୁ କଲ୍ କରିକି ଡାକି ଦେଇକି 9:30 ବେଳେ ଆମ ବେଡିଂ ବସ୍ତାନି ଧରିକି ଦି ଜଣ ଯାକ ଘରକୁ ପଳେଇ ଆସିଥିଲି। ଆଉ ମୁଁ ମୋର ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ରେଡି ହେଇକି ଆମ ଅଷ୍ଟପ୍ରହରୀ ପାଖକୁ ପଳେଇ ଆସିଥିଲି। ହେଲେ ଭାଇ, ମୁଁ ଯାଇକି ସେଠି ପହଞ୍ଚିକି ଦେଖିଲା ବେଳକୁ ସେଠିକି କୀର୍ତ୍ତନ କରିବାକୁ ଆସିଥିବା କୀର୍ତ୍ତନ ଦଳିଆ ମାନେ ସବୁ ଆସିକି ପଳେଇ ଯାଇଥିଲେ। ବାସ୍, ସେ ମଣ୍ଡଳୀ ଭିତରେ କେବଳ ଗୋଟିଏ କୀର୍ତ୍ତନ ଦଳିଆ ନାଚୁଥିଲେ। ଆଉ ମୁଁ ଯେତେବେଳେ ଖାଇବା ପାଇଁ ଗଲି, ସେତେବେଳେ ଦେଖିଲା ବେଳକୁ ଆମ ସାହିର ସବୁ ଲେଡିଜ ମାନେ ଖାଇବା ପାଇଁ ବସିଛନ୍ତି। ଆଉ ସେ ସବୁକୁ ମୁଁ ଭିଡିଓ କରିବା ଟାଇମରେ ମତେ ଆମର ସବୁ ଦବାନବା ପିଲାମାନେ ଦେଖିଦେଇକି ମୋ ହାତରେ ଗୋଟେ ଆଇଟମ ବାଲ୍ଟିରେ ଧରେଇ ଦେଇକି ସେ ଆଇଟମଟାକୁ ବାଣ୍ଟିବା ପାଇଁ କହିଦେଲେ। ଆଉ ସେମାନେ ମତେ କହିଲେ, ଆଜି ଗୋଟେ ମଝି କୀର୍ତ୍ତନ ଭଳିଆ ଦିନରେ ବି ତୁ ଡ୍ୟୁଟି ଯାଇଥିବାରୁ ଏଇଟା ହଉଛି ତୋର ଗୋଟେ ପନିଶମେଣ୍ଟ। ଭାଇ, ମୁଁ ଗୋଟେ ବେଳେ ଯାହା ଖାଇଥିଲି, ସେତେବେଳୁ ଆଉ ପେଟକୁ କିଛି ବି ହେଲେ ଦାନା ନେଇନି। ତାପରେ ବାଲ୍ଟି ସବୁ ଟେକି ଟେକି ମୋ ଦେହ ଏକାଥରରେ କଣ ହେଇଗଲା। ତଥାପି ବି ଜମାରୁ ଏମାନେ ମୋ ସିଚୁଏସନ ବୁଝୁନାହାନ୍ତି। ହେଲେ ଯାହା ହଉ, ସେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ଆମେ ଯେତିକି ପିଲା ବାକି ଥିଲୁ, ସବୁ ଗୋଟେ ଗୋଟେ କରିକି ବସିକି ଖାଇଦେଲୁ। ଓହୋ, ଯାହା ହଉ, ଏବେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ବାକି ଆଜି ପାଇଁ ବାସ୍ ଏତିକି। ଦେଖା ହବ ପୁଣି ଆମର ନଗର ବ୍ଲକରେ। ରହିଲି, ଜୟ ଜଗନ୍ନାଥ।